ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1966 ମାର୍ଚ୍ଚ 20ରେ ଚୋରି ହୋଇଯାଇଥିଲା ଫୁଟବଲ ବିଶ୍ୱକପ୍ ଟ୍ରଫି। ଲଣ୍ଡନର ୱେଷ୍ଟମିନିଷ୍ଟର ସେଣ୍ଟ୍ରାଲ ହଲ୍ରେ ପ୍ରଦର୍ଶନୀ ପାଇଁ ରଖାଯାଇଥିଲା ଏହି ବିଶ୍ୱକପ୍। ମାର୍ଚ୍ଚ 27ରେ ବିଶ୍ୱକପ୍ ମିଳିଯାଇଥିଲା। ଦକ୍ଷିଣ ଲଣ୍ଡନରେ ଏକ ପଡ଼ିଆରେ ଖବରକାଗଜ ଗୁଡ଼ା ହୋଇପଡ଼ିଥିଲା। ଡେଭିଡ୍ କୋଭେଟ୍ ଓ ତାଙ୍କ କୁକୁର ପିକଲ୍ସ ଏହି କପ୍ଟିକୁ ପାଇଥିଲେ ଏବଂ କର୍ତ୍ତୃପକ୍ଷଙ୍କୁ ଫେରାଇଥିଲେ। 1977 ମାର୍ଚ୍ଚ 20 ଦେଶର ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିଲେ ଇନ୍ଦିରା ଗାନ୍ଧୀ। ସେତେବେଳେ ଇନ୍ଦିରା ପ୍ରଧାନମନ୍ତ୍ରୀ ପଦ ସାଙ୍ଗକୁ ନିଜ ଲୋକସଭା ଆସନକୁ ମଧ୍ୟ ହରାଇଥିଲେ। ଦେଶର ବିଶିଷ୍ଟ ସାମ୍ବାଦିକ, ଲେଖକ, ଔପନ୍ୟାସିକ ଓ ଐତିହାସିକ ଖୁସବନ୍ତ ସିଂ 2014 ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ଖୁସବନ୍ତ ଜଣେ ନିଷ୍ଠାବାନ ସାମ୍ବାଦିକ ରୂପେ ଦେଶ ଓ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ।